ଅସହ୍ୟ ଶୀତ, ଥରୁଛି ସାରା ଓଡ଼ିଶା। ରାଜଧାନୀରେ ହାଡ଼ ଭାଙ୍ଗୁଛି ଜାଡ଼। ଆଜି ଭୁବନେଶ୍ବରରେ ରେକର୍ଡ ହୋଇଛି 11.4 ଡିଗ୍ରୀ ତାପମାତ୍ରା, ଯାହାକି ଗତ 3 ଦିନ ଅପେକ୍ଷା 7.2 ଡିଗ୍ରୀ କମ୍। ଗତକାଲି ଭୁବନେଶ୍ବରରେ 15.4 ଡିଗ୍ରୀ ପାରଦ ରେକର୍ଡ ହୋଇଥିବା ବେଳେ ଆଜି 11 ଡିଗ୍ରୀରେ ଥରୁଛି ରାଜଧାନୀ। ସେପଟେ ଆଜି ବି ଝାରସୁଗୁଡ଼ାରେ ଅତି ପ୍ରବଳ ଶୀତ। ଝାରସୁଗୁଡ଼ାରେ 7.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କେନ୍ଦୁଝରରେ 9.2, ବାଲେଶ୍ୱରରେ 11.2, ଚାନ୍ଦବାଲି ଏବଂ ପାରାଦୀପରେ 12.4 ଡିଗ୍ରୀ ପାରଦକୁ ଶୁଷ୍କ ଥଣ୍ଡା ବାୟୁ କ୍ରମାଗତ ପ୍ରବେଶ ହେତୁ ଆଗକୁ ଶୀତ ଆହୁରି ବଢ଼ିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପାହାଡ଼ିଆ ଏବଂ ସମତଳ ଅଞ୍ଚଳରେ ଶୀତ ପ୍ରକୋପ ଆହୁରି ବଢ଼ିବ। ଅନ୍ୟପଟେ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଯେତିକି ଶୀତ ହେଉଛି ଆହୁରି ଅଧିକ ଶୀତ ହେବ। ଆଗାମୀ 3 ଦିନ ବଡ଼ ଜଟିଳ ଲୋକମାନଙ୍କ ପାଇଁ, କାରଣ ଆହୁରି ଜାଡ଼ରେ ଥରାଇବ ପୁରା ଓଡ଼ିଶାକୁ। ତ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କଣ ପ୍ରକୃତରେ ସୂଚନା ରହୁଛି ଯେ କାହିଁକି ଏ ହଠାତ୍ ଶୀତ ବଢିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ଶୀତ ଲାଗି ରହିବ? କଣ କହୁଛନ୍ତି ପାଣିପାଗ ବିଶେଷଜ୍ଞମାନେ?
ଦେଖନ୍ତୁ, ରାଜ୍ୟ ମଧ୍ୟକୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବେଶ କରୁଥିବାରୁ ଇଏ ରାଜ୍ୟରେ ହଠାତ୍ ଥଣ୍ଡା ବଢ଼ିଯାଇଛି। ଗତ 3 ଦିନ ଧରିକି ଯେଉଁଭଳି ଭାବରେ ଶୀତ ଅନୁଭୂତ ହେଉଛି ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ଆହୁରି ଅଧିକରୁ ଅଧିକ ଶୀତ ଅନୁଭୂତ ହେବ ଏବଂ ଦୀର୍ଘ ବର୍ଷର ଯେଉଁ ରେକର୍ଡ ସବୁ ରହିଛି ତା ରେକର୍ଡ ଭାଙ୍ଗିବ ଏବଂ ନୂଆ ନୂଆ ରେକର୍ଡ ହେବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ଆପଣ ଦେଖୁଥିବେ, ଗତ 3 ଦିନ ଭିତରେ ଭୁବନେଶ୍ୱରର ଯେଉଁ ଦିନ ତାପମାତ୍ରା, ସ୍ୱାଭାବିକ ତାପମାତ୍ରା 7 ଡିଗ୍ରୀରୁ ଉପରକୁ ଖସି ଆସିଛି ଏବଂ ରାଜ୍ୟର ବିଭିନ୍ନ ସହରର କଥା ଯଦି ଦେଖିବା, ତାହେଲେ ଯେଉଁ ସ୍ୱାଭାବିକ ତାପମାତ୍ରା 24 ଡିଗ୍ରୀ ତଳକୁ ଖସି ଆସିଲାଣି। ଏଭଳି ଆହୁରି ଆଗାମୀ 3 ଦିନ ପର୍ଯ୍ୟନ୍ତ ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଦିନ ଏବଂ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ କମିଯିବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରିଛି, ଆପଣ କହିପାରିବେ ଜଗତସିଂହପୁର, କଟକ, ଅନୁଗୁଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ସହିତ ଏବଂ କୋରାପୁଟ ଜିଲ୍ଲାକୁ କୋଲ୍ଡ ୱେଭ୍ର ବା ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ ରହିଛି। ତା ସହିତ ଯଦି ଦେଖିବା, ନୟାଗଡ଼ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ବୌଦ୍ଧ ଏବଂ କୋରାପୁଟ ଜିଲ୍ଲାକୁ ଅତି ଘନ କୁହୁଡ଼ିର ପୂର୍ବାନୁମାନ ରହିଛି। ଆଜି ଏଇ ଅଞ୍ଚଳରେ ଘନ କୁହୁଡ଼ି ଦେଖାଯିବା ସହିତ ରାଜ୍ୟର ଅନେକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣ କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି। ଏଇ ଯୋଉ ସମୟର କଥା କହିବି, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା, ରାଜ୍ୟର ତାପମାତ୍ରା ଆହୁରି କମିବ, ଅର୍ଥାତ୍ ଜାଡ଼ ଶୀତର ବା ହାଡ଼ ଭାଙ୍ଗିବା ଶୀତ ଇଏ ଅନୁଭୂତ ହେବ। ଯଦି କହିବା ଆମେ ଝାରସୁଗୁଡ଼ା କଥା କୁହନ୍ତୁ, ରାଉରକେଲା ଏବଂ ସୁନ୍ଦରଗଡ଼ ତାପମାତ୍ରା 5ରୁ 7 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ ରହିଛି। ତାପରେ ଯଦି ଦେଖିବା ଆପଣଙ୍କର ଅନ୍ୟାନ୍ୟ ଜିଲ୍ଲା ଯଦି ଦେଖିବା, ଏପଟେ ଆସିବା କୋରାପୁଟ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ରାୟଗଡ଼ା, ନବରଙ୍ଗପୁର, ଭବାନୀପାଟଣା, ଟିଟଲାଗଡ଼, ଏଇସବୁ ଆଜି ଅଞ୍ଚଳରେ ପାଖାପାଖି 7ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ତାପରେ ଯଦି ଆମେ ଆସିବା ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ବାରିପଦା କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, କଟକ, ତାପରେ ଖୋର୍ଦ୍ଧା, ନୟାଗଡ଼ ଆଦି ଏଇ ଗୋପାଳପୁର ପର୍ଯ୍ୟନ୍ତ, ଗଞ୍ଜାମ, ଏଇ ଜିଲ୍ଲା ଗୁଡ଼ିକରେ ପାଖାପାଖି ତାପମାତ୍ରା 12ରୁ 17 ଡିଗ୍ରୀ ପର୍ଯ୍ୟନ୍ତ ରହିବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ଯେହେତୁ ରାଜ୍ୟକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଏବଂ ଆକାଶ ମେଘମୁକ୍ତ ରହିଥିବାରୁ ଏବଂ ଯେଉଁ କୁହୁଡ଼ିର ପ୍ରକୋପ ମଧ୍ୟ ଧୀରେ ଧୀରେ କମିଥିବାରୁ ଏଇଭଳି ହାଡ଼ଭଙ୍ଗା ଶୀତ ଜାଡ଼ ରହିବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏଭଳି ରାଜ୍ୟର ଏହି ସ୍ଥିତି ରହିବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ଆପଣ ଯଦି ଦେଖିବେ, ଭୁବନେଶ୍ୱରର ତାପମାତ୍ରା ଦିନ ତାପମାତ୍ରା ମଧ୍ୟ କମିଛି ଏବଂ ରାତି ତାପମାତ୍ରା ମଧ୍ୟ କମିଛି।
ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ କହୁଛନ୍ତି, ଯଦି ଆମେ ଲଗାତାର ଭାବେ ଦେଖିବା, ଭୁବନେଶ୍ୱରର ତାପମାତ୍ରା ଧୀରେ ଧୀରେ କମୁଛି, ଏହା ସହିତ ପୁରା ଓଡ଼ିଶାରେ ବି ତାପମାତ୍ରା କମିଛି।
ଆସନ୍ତା 3 ଦିନ ପର୍ଯ୍ୟନ୍ତ।
ନିରଞ୍ଜନ, କୁହୁଡ଼ି ସତର୍କତା ନେଇ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି?
ଦେଖନ୍ତୁ, କୁହୁଡ଼ି କଥା ଯଦି କହିବା, ଓଡ଼ିଶାର ସମସ୍ତ ଜିଲ୍ଲାକୁ ଅତି ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ପୂର୍ବାନୁମାନ ରହିଛି। କିନ୍ତୁ ଯଦି ଦେଖିବା, ନୟାଗଡ଼, ବୌଦ୍ଧ ଏବଂ କୋରାପୁଟ ଜିଲ୍ଲାକୁ ଆଜି ଘନ କୁହୁଡ଼ି ପାଇଁ ଆଜି ପାଇଁ କେବଳ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆସନ୍ତାକାଲି ପର୍ଯ୍ୟନ୍ତ ଅନ୍ୟ କୌଣସି ଜିଲ୍ଲାକୁ ସତର୍କତା ସୂଚନା ଜାରି କରାଯାଇ ନାହିଁ। କିନ୍ତୁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ରହିଛି। ଯାହାରି ଫଳରେ ଏ ଯୋଉ କୁହୁଡ଼ିର ପ୍ରକୋପ ଯେହେତୁ କମିଯାଇଛି।
ଓକେ, ଗୋଟିଏ ପଟେ କୁହୁଡ଼ି କଲବଲ କରୁଛି, ଯାତାୟାତରେ ଅସୁବିଧା ହେଉଛି, ଅନ୍ୟପଟେ ପୁରା ଜାଡ଼ରେ ବର୍ତ୍ତମାନ ଥରୁଛି ଓଡ଼ିଶା। ପାଣିପାଗ ସ୍ଥିତି ଉପରେ ନଜର ରଖିଥାନ୍ତୁ ନିରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।